ପୁରୀ ରଥଯାତ୍ରା ଦେଖିବା ମୋ ପାଇଁ ପ୍ରଥମ ଥର ଥିଲା ମୋ ଜୀବନରେ। ତ ପୁରୀ ଆସିକି ମୁଁ ବହୁତ ଖୁସି ଲାଗୁଛି ମୋତେ। କୁନି ରଥରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି ଆଉ ବଡ଼ଦାଣ୍ଡରେ ବହୁତ ଲୋକ ଯାଇ ସେଠି ଦୀପଦାନ ଏବଂ ନଡ଼ିଆ ଫଟଉଥିଲେ। ରଥ ଦିନ ଯେମିତି କୌଣସି ବି ଲୋକ ଭୋକରେ ନ ରୁହନ୍ତୁ, ତେଣୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ମାଗଣା ଖାଦ୍ୟ ପ୍ରଦାନ ବି କରୁଥିଲେ। ମୁଁ ମଧ୍ୟ ସେଠି ଖାଇଥିଲି। ଗରମ ଦାଉରୁ ପାଣି ସ୍ପ୍ରେ ହେଉଥିଲା, ତ ବହୁତ ଭଲ ବି ଲାଗୁଥିଲା। ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ବି ଚାଲିଥିଲା ସେଠି। ଭିଡ଼ ଦେଖି ମନ ଖୁସି ହେଇଯାଉଥିଲା। ଆଗରୁ ଏଟା ଟିଭିରେ ଦେଖିଥିଲି, ଆଜି ଆଖିରେ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ସବୁଠୁ ବେଶୀ ଭଲ ଲାଗୁଥିଲା ଗରମ ଦାଉରୁ ପାଣିର ସ୍ପ୍ରେ। ସଂକୀର୍ତ୍ତନ ତାଳରେ ଭକ୍ତଙ୍କ ନାଚ, ଆହା କି ସୁନ୍ଦର ଦୃଶ୍ୟ! ପୁଣି ଆଉ ଏକ କୁନି ରଥରେ ପ୍ରଭୁ ଜଗନ୍ନାଥ। ଭିଡ଼ ଭିତରେ ଆମ୍ବୁଲାନ୍ସ ଯେମିତି ସୁରୁଖୁରୁରେ ଯାଇପାରିବ, ସେଥିପାଇଁ ହ୍ୟୁମାନ୍ ଚେନ୍ର ବ୍ୟବସ୍ଥା ହେଇଛି। ଆଉ ଏଇ ହ୍ୟୁମାନ୍ ଚେନ୍ ମଝିରେ ଆମ୍ବୁଲାନ୍ସ ମାନେ ଯିବା ଆସିବା କରୁଥିଲେ। ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରୁଥାନ୍ତି ଏବଂ ଲୋକ ଏହାକୁ ଦେଖି ଖୁସି ବି ହେଉଥିଲେ। ଓହ କି ଭିଡ଼! ମୁଁ ଯେତେ ବି ଚେଷ୍ଟା କଲି ରଥ ପାଖକୁ ଯାଇ ରଥ ପାଖରୁ ଦେଖିବି ବୋଲି, କିନ୍ତୁ ଯାଇପାରିଲି ନାହିଁ। ସେଥିପାଇଁ କୁନି ରଥ ଟାଣିଲି। ଭାବିଲି ବୋଧହୁଏ ଜଗନ୍ନାଥଙ୍କ ରଥ ଟାଣିବା ମୋ ଭାଗ୍ୟରେ ନାହିଁ, କିନ୍ତୁ କୁନି ରଥ ଟାଣି ନିଜ ମନକୁ ଖୁସି କରାଇଲି। ଜୟ ଜଗନ୍ନାଥ। ଆଉ ଏକ କୁନି ରଥ, ଯେଉଁଠିକି ବହୁତ ମାତ୍ରାରେ ଭିଡ଼ ଲାଗିଥିଲା। ସେଠି ବି ଲୋକ ଦୀପ ଜାଳୁଥିଲେ ଆଉ ନଡ଼ିଆ ଫଟାଉଥିଲେ। ଫାଇନାଲି ମୁଁ ବାହାରିଲି ରଥ ଟାଣିବା ପାଇଁ। ଯେତେ ଭିଡ଼ ହଉ ଯାହା ହଉ, ଆଜି ଆସିଛି ମାନେ ରଥ ଟାଣିକି ହିଁ ଯିବି। ଭିଡ଼ ଭିତରେ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରୁଥାନ୍ତି। ଏତିକି ବେଳେ ଦେଖିଲି ପ୍ରଭୁ ବଳଭଦ୍ରଙ୍କ ରଥ ଆସୁଛି। ଆଗକୁ ଆଗକୁ ମାଡ଼ିକି ଯିବାକୁ ଚେଷ୍ଟା କଲି। ପୁଣି ଦେଖିଲି ପ୍ରଭୁ ହନୁମାନଙ୍କ ବେଶରେ ଜଣେ ଭକ୍ତଙ୍କ ସହିତ ବହୁତ ଲୋକ ସେଲ୍ଫି ନେଉଥିଲେ। ମୁଁ ବି ନେବାକୁ ଚାହୁଁଥିଲି, କିନ୍ତୁ ଭିଡ଼ ପାଇଁ ନେଇପାରିଲିନି। ଏତେ ଭିଡ଼ ଥିଲା ଯେ ପ୍ରଭୁ ବଳଭଦ୍ରଙ୍କ ରଥ ପାଖକୁ ପହଞ୍ଚିବା ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ପହଞ୍ଚି ମଧ୍ୟ ପାରିଲିନି, କିନ୍ତୁ ଯେତିକି ପାଖ ପାରିଲି ସେତିକି ପାଖକୁ ଯିବାକୁ ଚେଷ୍ଟା କରିଥିଲି ଆଉ ଯାଇଥିଲି ମଧ୍ୟ। ବଳଭଦ୍ରଙ୍କ ରଥ ଯେତେବେଳେ ଠିଆ ହେଇଥିଲା, ସେତେବେଳେ ଯାଇ ଖାଲି ରଥ ଦଉଡ଼ି ଟିକେ ଛୁଇଁଥିଲି। ତାପରେ ସାଙ୍ଗେ ସାଙ୍ଗେ ରଥ ଆଗକୁ ପୁଣି ମାଡ଼ି ଚାଲିଲା। ମା ସୁଭଦ୍ରାଙ୍କ ରଥ ମୁଁ ଯେଉଁ ଠିଆ ହେଇଥିଲି ସେଠି ରହିନଥିଲା, ତେଣୁ ମୁଁ ରଥକୁ ଛୁଇଁ ପାରିନଥିଲି। ଶେଷରେ ମୋ ପ୍ରଭୁ ଜଗନ୍ନାଥଙ୍କ ରଥ ଆସି ପହଞ୍ଚିଲା। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯାଇ ରଥ ଦଉଡ଼ି ଟିକେ ଟାଣିବା ପାଇଁ, ଆଉ ସେଥିରେ ମୁଁ ସକ୍ସେସ୍ ବି ହେଇଥିଲି। ରଥ ଫାଇନାଲି ଏଇଠି ରହିଯାଇଥିଲା ଆଉ ରାତି ହେଇଯିବାରୁ ଯାଇନଥିଲା। ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରୁଥିଲେ, ମୁଁ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥିଲି। ଆଉ ଇଏ ହେଉଛି ମା ସୁଭଦ୍ରାଙ୍କ ରଥ, ଯେଉଁଟାକି ଭୋଳାନାଥ ସ୍କୁଲ ପାଖାପାଖି ଯାଇ ରହିଯାଇଥିଲା। ଆଉ ପ୍ରଭୁ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ଯାଇଥିଲା ଆଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିଥିଲା। ଆଉ ମା ଗୁଣ୍ଡିଚା ମନ୍ଦିରଙ୍କ ମନ୍ଦିର ଏତେ ସୁନ୍ଦର ଭାବେ ସଜା ହେଇଥିଲା, ଯେଉଁଟାକି ବହୁତ ହି ମନମୁଗ୍ଧ ଥିଲା।